ଜବତ ହେଲା ବିପୁଳ ପରିମାଣର ଗଞ୍ଜେଇ। ବଲାଙ୍ଗୀର ଜିଲ୍ଲାର ତୁଷୁରା ଥାନା ଓ ସଦର ଥାନା ପୋଲିସ ପୃଥକ ପୃଥକ ଅଭିଯାନରେ ବହୁ ପରିମାଣର ଗଞ୍ଜେଇ ଜବତ କରିଛନ୍ତି। ତେବେ ଉଭୟ ଘଟଣାରେ ଅଭିଯୁକ୍ତମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ତୁଷୁରା ଥାନା ପୋଲିସ କୁମ୍ଭାରପଦର ଛକରେ ନାକାବନ୍ଦୀ କରିଥିବା ସମୟରେ ଗୁଡ଼ଭେଲା କଳାହାଣ୍ଡି ରାସ୍ତାରେ ଯାଉଥିବା ଏକ ମହିନ୍ଦ୍ରା ପିକଅପ୍ ଗାଡ଼ିକୁ ସନ୍ଦେହ କରି ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ଚାଳକ ଗାଡ଼ିକୁ ଦ୍ରୁତ ଗତିରେ ନେଇ ପଳାଇବାକୁ ଉଦ୍ୟମ କରିଥିଲେ। ଏହାପରେ ପୋଲିସ ପିଛା କରିବା ପରେ ଗାଡ଼ିଟିକୁ ଛାଡ଼ି ଦୁଇ ଜଣ ବ୍ୟକ୍ତି ନିକଟସ୍ଥ ଜଙ୍ଗଲକୁ ପଳାଇ ଯାଇଥିଲେ। ତେବେ ଗାଡ଼ି ତଲାସିରେ ୬ କୁଇଣ୍ଟାଲ ୧୯ କିଲୋ ୫୦୦ ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ସେହିଭଳି ପ୍ରାଥମିକ ତଦନ୍ତରେ ଗାଡ଼ିର ନମ୍ବର ପ୍ଲେଟ୍ ଓ ପଞ୍ଜୀକରଣ ସୂଚନାରେ ଅସଙ୍ଗତି ବି ଦେଖାଦେଇଛି। ସେହିଭଳି ଚେସିସ୍ ନମ୍ବରକୁ ସ୍କ୍ରାଚ୍ କରାଯାଇଥିବା ବେଳେ ଇଞ୍ଜିନ୍ ନମ୍ବର ଆଧାରରେ ପ୍ରକୃତ ମାଲିକଙ୍କୁ ଚିହ୍ନଟ କରିବା ପାଇଁ ପୁଲିସ ତଦନ୍ତ ଜାରି ରଖିଛି।
ଆମର ତୁଷୁରା ଥାନାରେ ଯେଉଁ ଗଞ୍ଜେଇ କେସ୍ ଡିଟେକ୍ସନ୍ ହେଇଛି, ତା ଦେହରେ ଆମର ୬ କୁଇଣ୍ଟାଲ ୧୯ କିଲୋ ୫୦୦ ଗ୍ରାମ ଗଞ୍ଜେଇ ଜବତ ହେଇଛି ଗୋଟେ ମହିନ୍ଦ୍ରା ବୋଲେରୋ ପିକଅପ୍ ଗାଡ଼ିରୁ। ଘଟଣା ଏମିତି ଥିଲା ଯେ ତୁଷୁରା ଥାନା ପୋଲିସ ଆମର କୁମ୍ଭାରପଦର ଛକରେ ସେମାନେ ନାକା ଲଗେଇଥିଲେ, ଯେଉଁଟା ଗୁଡ଼ଭେଲାରୁ ସେ ଆମର ଯାଉଛି କଳାହାଣ୍ଡି ପଟକୁ ସେ ରାସ୍ତାଟା। ସେ ରାସ୍ତାରେ ଗୋଟେ ଗାଡ଼ିକି ସେମାନେ ଚେଜ୍ କରିଥିଲେ। ସେ ଗାଡ଼ି ବହୁତ ସ୍ପିଡ଼ରେ ପଳେଇଥିଲା ଏବଂ ତାକୁ ବାଟରେ ସେମାନେ ଯେତେବେଳେ ଦେଖିଲେ ଯେ ଆଉ କିଛି ଇଏ ନାହିଁ, ଗାଡ଼ି ଜୋର ଚେଜ୍ କରୁଛି, ସେ ଗାଡ଼ିଟିକି ଛାଡ଼ି ଦେଇକି ତା ଦେହରେ ଦୁଇ ଜଣ ଲୋକ ଥିଲେ, ସେ ଜଙ୍ଗଲ ଭିତରକୁ ପଶିଗଲେ। ପୋଲିସ ତାଙ୍କୁ ଚେଜ୍ କରିଥିଲା ଧରିବା ପାଇଁ, କିନ୍ତୁ ଯେହେତୁ ସେମାନେ ଟିକେ ଡିଷ୍ଟାନ୍ସ ହେଇଯାଇଥିଲେ, ତାଙ୍କୁ ଆଉ ସେ ଜଙ୍ଗଲ ଭିତରେ ଧରିପାରିନଥିଲା। ସେଇ ଗାଡ଼ିକୁ ଆମେ ଜବତ କଲୁ। ସେଇ ଗାଡ଼ିରୁ ଆମେ ୬ କୁଇଣ୍ଟାଲ ୧୯ କିଲୋ ଗଞ୍ଜେଇ ସିଜ୍ କରିଛୁ ଏବଂ ସେ ଗାଡ଼ିର ଓନରସିପ୍ ଆମେ ଏଷ୍ଟାବ୍ଲିଶ କରିନାହୁଁ ଏପର୍ଯ୍ୟନ୍ତ। ତାର ଯେଉଁ ଗାଡ଼ି ନମ୍ବର ଅଛି, ନମ୍ବର ପ୍ଲେଟ୍, ସେଥିରେ ଗୋଟେ ଅଲଗା ଓନର ବାହାରୁଛି। ଇଞ୍ଜିନ୍ ନମ୍ବର ଆଉ ଚେଚିସ୍ ନମ୍ବରଟା ସେମାନେ ସ୍କ୍ରାଚ୍ କରିଦେଇଛନ୍ତି। ଇଞ୍ଜିନ୍ ନମ୍ବର ଠିକ୍ ଅଛି। ସେ ଇଞ୍ଜିନ୍ ନମ୍ବରରୁ ଆମେ ଗାଡ଼ିକୁ ଟ୍ରେସ୍ କରିବୁ ଏବଂ ଯିଏ ଆକ୍ୟୁଜ୍ଡ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଗୋଟେ ଘଟଣା ଯେଉଁଟା ହେଇଥିଲା ସଦର ଥାନା, ସେ ସଦର ଥାନା କେସ୍ରେ ସେମାନେ ପିପଲକାନିରେ ଗୋଟେ ଗାଡ଼ି ଜଷ୍ଟ କ୍ୟାପସାଇଜ୍ ହେଇଥିଲା ରାସ୍ତା ସାଇଡ଼କୁ, ସେ ଛାଡ଼ି ଦେଇକି ମାଫିଆ, ଗଞ୍ଜେଇ ମାଫିଆ ପଳେଇଥିଲେ। ସେଇଟା ଖବର ପାଇକି ସଦର ଥାନା ଆଇସି ତା ଦେହରୁ 167 କିଲୋ ଗଞ୍ଜେଇ ସେ ଗାଡ଼ିରୁ ଜବତ କରିଛି। ସେ ଗାଡ଼ି ହେଉଛି ମହିନ୍ଦ୍ରା ଜାଇଲୋ ଗାଡ଼ି। ସେ ଜାଇଲୋ ଗାଡ଼ିକି ଜବତ କରିଛି ଏବଂ ଦୁଇଟା ଯାକ କେସ୍ର ତଦନ୍ତ ଜାରି ରହିଛି। ଯାହା ଆମେ ତାକୁ ତଦନ୍ତରୁ ଜାଣିପାରିଲୁ, ସେ ଗାଡ଼ିର ଓନର ଜଣେ ଅଛନ୍ତି, ରାଇଟଫୁଲ୍ ଓନର ଅଛନ୍ତି। ତାଙ୍କୁ ଆମେ ଧରିଲା ପରେ ଆମର ଇନଭେଷ୍ଟିଗେସନ୍ ଆଗକୁ ବଢ଼ିବ।
ସେହିପରି ସଦର ଥାନା ଅଞ୍ଚଳର ଫିଫ୍ଲକାରୀ ନିକଟରେ ରାସ୍ତା କଡ଼ରେ ଏକ ଗାଡ଼ି ଓଲଟି ପଡ଼ିଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲା। ସେଠାରୁ 167 କିଲୋଗ୍ରାମର ଗଞ୍ଜେଇକୁ ବି ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ୪ କୋଟି ହେବାର ସୂଚନା ରହିଛି। ତେବେ ଘଟଣା ପୂର୍ବରୁ ଗଞ୍ଜେଇ ମାଫିଆମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଉଭୟ ମାମଲାରେ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ଗାଡ଼ିର ପ୍ରକୃତ ମାଲିକଙ୍କୁ ଚିହ୍ନଟ କରିବା ପରେ ତଦନ୍ତକୁ ଆହୁରି ଆଗକୁ ବଢ଼ାଯିବ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।